ସହରର ସବୁଠୁ ବଡ଼ ବ୍ୟାଙ୍କକୁ ଥରେ ଜଣେ ବୁଢୀ ମାଉସୀ ଆସିଲେ ଏବଂ ସେ ମ୍ୟାନେଜରଙ୍କୁ କହିଲେ, ମୋତେ ଏହି ବ୍ୟାଙ୍କରେ କିଛି ପଇସା ଜମା କରିବାର ଅଛି। ତାପରେ ମ୍ୟାନେଜର ପଚାରିଲେ, ଆପଣ କେତେ ଟଙ୍କା ଜମା କରିବେ? ବୁଢୀ ମାଉସୀ କହିଲେ, ଏଇ ହେବ କିଛି 10 ଲକ୍ଷ ଟଙ୍କା। ମ୍ୟାନେଜର କହିଲେ, ଆରେ ଏ ତ ବହୁତ ବଢିଆ କଥା କି ଆପଣଙ୍କ ପାଖରେ ବହୁତ ପଇସା ଅଛି, ହେଲେ ଆପଣ କଣ କାମ କରୁଛନ୍ତି? ବୁଢୀ ମାଉସୀ କହିଲେ, ଆରେ ମୁଁ ସେମିତି କିଛି ଖାସ କାମ କରୁନାହିଁ, ଖାଲି ସର୍ତ୍ତ ଲଗାଏ। ଏହି କଥା ଶୁଣି ମ୍ୟାନେଜର ଆଶ୍ଚର୍ଯ୍ୟ ହୋଇ କହିଲେ, ଆରେ ବାহ, ସର୍ତ୍ତ ଲଗେଇ ଲଗେଇ ଆପଣ ଏତେ ପଇସା କମେଇ ଦେଲେ। ତାପରେ ବୁଢୀ ମାଉସୀ କହିଲେ, ଏହା କିଛି ବଡ଼ କଥା ନୁହେଁ ପୁଅ, ମୁଁ ଏବେ ଆପଣଙ୍କ ସହିତ 1 ଲକ୍ଷ ଟଙ୍କାର ସର୍ତ୍ତ ଲଗେଇ ପାରିବି କି ଆପଣ ନିଜ ମୁଣ୍ଡରେ କେଶ ଲଗେଇ ରଖିଛନ୍ତି? ଏହା ଶୁଣି ମ୍ୟାନେଜର ହସି ହସି କହିଲା, ନା ମାଉସୀ, ମୁଁ ତ ଏବେ ଯୁବକ ଅଛି ଏବଂ କେଶ ମଧ୍ୟ ଲଗେଇ ନାହିଁ। ବୁଢୀ ମାଉସୀ କହିଲେ, ତାହେଲେ ସର୍ତ୍ତ କାହିଁ ଲଗଉନାହ? ତାପରେ ମ୍ୟାନେଜର ମନେ ମନେ ଚିନ୍ତା କଲେ କି ଏ ପାଗଳ ବୁଢୀ ଅଯଥାରେ ନିଜର 1 ଲକ୍ଷ ଟଙ୍କା ହରେଇବାକୁ ଚାହୁଁଛି, ତାହେଲେ ମୁଁ ଆର ଫାଇଦା କାହିଁକି ନ ଉଠେଇବି? କାହିଁକି ନା ମୋତେ ତ ଜଣାଅଛି ମୁଁ କେବେ ବି ମୁଣ୍ଡରେ କେଶ ଲଗାଇ ନାହିଁ। ଏବଂ ମ୍ୟାନେଜର 1 ଲକ୍ଷ ଟଙ୍କାର ସର୍ତ୍ତ ଲଗାଇବା ପାଇଁ ରାଜି ହୋଇଗଲେ। ତାପରେ ବୁଢୀ ମାଉସୀ କହିଲେ, ଯେହେତୁ ଏହି ମାମଲା 1 ଲକ୍ଷ ଟଙ୍କାର ଅଟେ, ସେଥିପାଇଁ ମୁଁ କାଲି ସକାଳ ଠିକ୍ 10ଟାରେ ମୋ ଓକିଲଙ୍କ ସହିତ ଏଠାକୁ ଆସିବି ଏବଂ ତାଙ୍କ ସାମ୍ନାରେ ସର୍ତ୍ତର ଫଇସଲା ହେବ। ମ୍ୟାନେଜର କହିଲେ, ଠିକ୍ ଅଛି, ମୁଁ ଆପଣଙ୍କର ଅପେକ୍ଷା କରିବି। ସର୍ତ୍ତ ଜିତିବାର ଆଶାରେ ମ୍ୟାନେଜରଙ୍କୁ ରାତି ସାରା ନିଦ ହେଲା ନାହିଁ ଏବଂ ସେ ସାରା ରାତି 1 ଲକ୍ଷ ଟଙ୍କା ଆଉ ସେ ବୁଢୀ ମାଉସୀ ବିଷୟରେ ଭାବୁଥିଲେ। ଆଗଦିନ ଠିକ୍ ସକାଳ 10ଟା ସମୟରେ ସେ ବୁଢୀ ମାଉସୀ ନିଜର ଓକିଲଙ୍କ ସହିତ ମ୍ୟାନେଜରଙ୍କ କେବିନରେ ପହଞ୍ଚିଲେ ଏବଂ କହିଲେ, କଣ ଆପଣ ପ୍ରସ୍ତୁତ ଅଛନ୍ତି? ମ୍ୟାନେଜର କହିଲେ, ହଁ ବିଲକୁଲ, କାହିଁକି ନୁହେଁ? ବୁଢୀ ମାଉସୀ କହିଲେ, କାହିଁକି ନା ଓକିଲ ବାବୁ ଯେହେତୁ ଏଠି ଉପସ୍ଥିତ ଅଛନ୍ତି ଏବଂ କଥା 1 ଲକ୍ଷ ଟଙ୍କାର ଅଟେ, ସେଥିପାଇଁ ମୁଁ ପ୍ରମାଣ କରିବାକୁ ଚାହୁଁଛି କି ସତରେ ଆପଣ ମୁଣ୍ଡରେ କେଶ ଲଗେଇଛନ୍ତି ନା ନାହିଁ। ସେଥିପାଇଁ ମୁଁ ମୋ ହାତରେ ଆପଣଙ୍କ କେଶକୁ ଭିଡ଼ିକି ଦେଖିବି। ମ୍ୟାନେଜରଙ୍କୁ ତ 1 ଲକ୍ଷ ଟଙ୍କା ନିଜ ପକେଟକୁ ଆସିବାର ଦେଖାଯାଉଛି, ସେଥିପାଇଁ ସେ ହସି ହସି କିଛି ନ ଭାବି ହଁ କରିଦେଲେ। ବୁଢୀ ମାଉସୀ ଉଠି ମ୍ୟାନେଜରଙ୍କ ପାଖକୁ ଆସିଲେ ଏବଂ ଧୀରେ ଧୀରେ ଆରାମରେ ମ୍ୟାନେଜରଙ୍କ କେଶକୁ ଭିଡ଼ିବାକୁ ଲାଗିଲେ। ସେହି ସମୟରେ ଅଚାନକ ଜଣାପଡ଼ିଲା ନାହିଁ କଣ ହେଲା, ସେ ଓକିଲ ବାବୁ ନିଜର ମୁଣ୍ଡକୁ କବାଟରେ ବାଡ଼େଇବାକୁ ଲାଗିଲେ। ଓକିଲ ବାବୁଙ୍କୁ କବାଟରେ ମୁଣ୍ଡ ବାଡ଼େଇବାର ଦେଖି ମ୍ୟାନେଜର ପଚାରିଲେ, କଣ ହେଲା ଓକିଲ ବାବୁ, ଆପଣ ଠିକ ଅଛନ୍ତି ତ? ଓକିଲ ବାବୁ କାନ୍ଦି କାନ୍ଦି କହିଲେ, ମୁଁ ତ ଲୁଟିଗଲି, ବର୍ବାଦ ହେଇଗଲି। ମ୍ୟାନେଜର କହିଲେ, ଭାଇ, ସର୍ତ୍ତ ତ ମୁଁ ଜିତିଗଲି, କିନ୍ତୁ ସେଥିରେ ଆପଣ କେମିତି ବର୍ବାଦ ହୋଇଗଲେ? ଓକିଲ ବାବୁ କହିଲେ କି ଆଜି ସକାଳୁ ଏ ବୁଢୀ ମାଉସୀ ମୋ ପାଖକୁ ଆସିଲେ ଏବଂ ହସି ହସି ମୋତେ କହିଲେ, ସହରର ସବୁଠୁ ବଡ଼ ବ୍ୟାଙ୍କକୁ ଆସି ମୋର ଖାତା ଖୋଲିଦିଅ। ସେମିତିରେ ତ ମୁଁ ତାଙ୍କ ସହିତ ଆସିନଥାନ୍ତି, କିନ୍ତୁ ସେ ମୋ ସହିତ 5 ଲକ୍ଷ ଟଙ୍କାର ସର୍ତ୍ତ ଲଗାଇଲେ କି ଆଜି ସକାଳ 10ଟା ସମୟରେ ସହରର ସବୁଠୁ ବଡ଼ ବ୍ୟାଙ୍କର ମ୍ୟାନେଜରଙ୍କ କେଶ ଭିଡ଼ିବି ଏବଂ କେଶକୁ ଭିଡ଼ିବା ସମୟରେ ମ୍ୟାନେଜର ବହୁତ ଖୁସି ହେବେ। ମ୍ୟାନେଜର ବୁଝିପାରିଲେ ନାହିଁ କି ସେ ଜିତିଲେ ନା ହାରିଲେ। ଏବେ ମ୍ୟାନେଜର ଏବଂ ଓକିଲ ଦୁହେଁ ପସ୍ତଉଛନ୍ତି ଏବଂ ବୁଢ଼ୀ ମାଉସୀ ଖୁସିରେ ନାଚି ଯାଉଛନ୍ତି। Thanks for watching. ଧନ୍ୟବାଦ।